ଆକ୍ସନ ମୋଡ୍ରେ ବନବିଭାଗ 7 ବନ୍ଧୁକ ସମେତ ହରିଣ ସିଂହ ଜବତ କରିଛି। ଏହାସହ କର୍ଲାପାଟ ଅଭୟାରଣ୍ୟରେ ଶିକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ କର୍ଲାପାଟ ଅଭୟାରଣ୍ୟ ମଧ୍ୟରେ ଦିନକୁ ଦିନ ଶିକାରୀଙ୍କ ପ୍ରାଦୁର୍ଭାବ ବୃଦ୍ଧି ହେଉଥିବା ବେଳେ ବିଭିନ୍ନ ସମୟରେ ଜଙ୍ଗଲୀ ଜନ୍ତୁ ଶିକାର ହେଉଥିବାରୁ ଜଙ୍ଗଲୀ ଶିକାରୀଙ୍କ ରାଜ ଚାଲିଛି। ଘଞ୍ଚ ଜଙ୍ଗଲ ମଧ୍ୟରେ ବନବିଭାଗ ଆଖିରେ ଧୂଳି ଦେଇ ଖସି ଯାଉଛନ୍ତି ଶିକାରୀ। ତେଣୁ ଏବେ ଆକ୍ସନ ମୋଡକୁ ଆସିଛି ବନବିଭାଗ। ହଁ ଆଜ୍ଞା, ବିଳମ୍ବିତ ରାତିରେ ଜଙ୍ଗଲରେ ଶିକାରୀ ବୁଲୁଥିବାର ଖବର ପାଇ ଏକ ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରି ଜଙ୍ଗଲ ମଧ୍ୟରେ ଚଢ଼ାଉ କରିଥିଲା ବନବିଭାଗ। ଜଙ୍ଗଲରେ 7 ଜଣ ଶିକାରୀ ବନ୍ଧୁକ ସମେତ ବହୁ ମରାସ୍ତ୍ର ଧରି ବୁଲୁଥିବା ଦେଖି ସେମାନଙ୍କ ଉପରେ ମାଡ଼ି ବସିଥିଲେ ବନବିଭାଗ ଟିମ୍। 7 ଜଣ ଶିକାରୀଙ୍କୁ ଗିରଫ କରିବା ସହ 6ଟି ବନ୍ଧୁକ ଓ 7ଟି ମରଣାସ୍ତ୍ର ଜବତ କରିଛି। ଏହାସହ ଗୋଟିଏ ହରିଣ ସିଂହ ଜବତ କରାଯାଇଥିବା ସୂଚନା ମିଳିଛି। ଏହି ଶିକାରୀମାନେ ପୂର୍ବରୁ ମଧ୍ୟ ଜଙ୍ଗଲୀ ଜନ୍ତୁ ଶିକାର କରି ଗିରଫ ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗିରଫ ଶିକାରୀମାନେ ହେଲେ ନାକାଝରୀ ଗାଁର ରାଇଧର ମାଝୀ, ଅରକ୍ଷିତ ମାଝୀ, ଗଣେଶ ଦଣ୍ଡସେନା, ଅଭି ମାଝୀ, ରାଇମନ ମାଝୀ, ମୁନି ମାଝୀ, ଲକ୍ଷ୍ମଣ ମାଝୀ ବୋଲି ଜଣାପଡ଼ିଛି। ସମସ୍ତ ଶିକାରୀମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ଦକ୍ଷିଣ ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।